ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଦ୍ୱିତୀୟ ଅଧ୍ୟାୟ ସାଧାରଣ ଅଶୁଦ୍ଧିର ପ୍ରଶ୍ନୋତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ଅଶୁଦ୍ଧ ଶବ୍ଦଗୁଡ଼ିକୁ ସଂଶୋଧନ କରି ଲେଖ। ଶବ୍ଦଗୁଡ଼ିକ ହେଉଛି ଅନୁସୂୟା, ପୂଜାସ୍ପଦ, ଆଶିଷ, ମାର୍ଗଶିର, କ୍ରୂର, ପ୍ରତିଯୋଗିତା, ଊଣା, ଯାତାୟାତ, ଦୁରାବସ୍ଥା ଏବଂ ଶିକ୍ଷୟିତ୍ରୀ। ଏହିସବୁ ଶବ୍ଦଗୁଡ଼ିକର ଅଶୁଦ୍ଧ ରୂପ ଦିଆହେଇଛି, ଆମେ ତାକୁ ସଂଶୋଧନ କରି ଲେଖିବା। ଅନୁସୟା, ତ ତାକୁ ଆମେ ଠିକ୍ କରି ଲେଖିଲେ ହେବ ଅନସୂୟା। ସେମିତି ପୂଜାସ୍ପଦ, ଏଠାରେ ଦନ୍ତେ ସରେ ପ ହେବ ଠିକ୍। ଆଶିଷ, ଏଠାରେ ତାଲବ୍ୟ ସରେ ହର୍ଷଇକାର ଲାଗିବ। ମାର୍ଗଶିର, ମାର୍ଗଶିରରେ ତାଲବ୍ୟ ସରେ ହର୍ଷଇକାର ଲାଗିବ। ସେମିତି କ୍ରୂର, କରେ ର ଫଳା ଦୀର୍ଘକାର ର, କ୍ରୂର। ପ୍ରତିଯୋଗିତା, ଏଠାରେ ଆମେ ତାକୁ ଠିକ୍ କରି ଲେଖିଲେ ହେବ ପ୍ରତି ଯୋ ଗରେ ହର୍ଷଇକାର ଗି ତା, ପ୍ରତିଯୋଗିତା। ସେମିତି ଊଣା, ଏଠି ହର୍ଷ ଉ ଅଛି, ତେଣୁ ସେଠି ଦୀର୍ଘ ଉ ଣରେ ଏକାଣା ଊଣା। ସେମିତି ଯାତାୟାତ, ତାହାକୁ ଆମେ ଠିକ୍ କରି ଲେଖିଲେ ହେବ ଯାତାୟାତ। ସେମିତି ଦୁରାବସ୍ଥା, ତାହାକୁ ଆମେ ଠିକ୍ କରି ଲେଖିଲେ ହେବ ଦରେ ହର୍ଷଉକାର ଦୁ ର ବସ୍ତା, ଦୁରବସ୍ଥା। ସେମିତି ଶିକ୍ଷୟତ୍ରୀ, ସେଇଟା ଶିକ୍ଷୟତ୍ରୀ ନୁହେଁ, ଶିକ୍ଷୟିତ୍ରୀ, ୟରେ ହର୍ଷଇକାର ଲାଗିବ, ଶିକ୍ଷୟିତ୍ରୀ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଥିବା ଅଶୁଦ୍ଧ ଶବ୍ଦଗୁଡ଼ିକୁ ସଂଶୋଧନ କର। କରେ ଦେଇଛି, ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଏହି ବାକ୍ୟଟିରେ ବହୁତ ଲୋକମାନେ ଲେଖା ହେଇଛି, ତ ଏଠାରେ ବହୁତ ବି ଗୋଟିଏ ବହୁବଚନ, ଲୋକମାନେ ମଧ୍ୟ ଗୋଟିଏ ବହୁବଚନ, ତେଣୁ ଏଇଠି ଦୁଇଟି ବହୁବଚନ ହେବ ନାହିଁ। ଉତ୍ତରରେ କ'ଣ ହେବ ନା ବହୁତ ଲୋକ ହେବ, ନହେଲେ ଲୋକମାନେ ହେବ। ଖ, ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ଏଠାରେ ବନିତାଗଣ, ଏହା ଠିକ୍ ହେବ ନାହିଁ, କେବଳ ଏହା ବନିତା ହେବ। ଗ, ମୁଁ ତୁମର ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛି। ଏଠାରେ ଉଜ୍ଜ୍ୱଳ ଶବ୍ଦଟି ଭୁଲ ଅଛି, କାହିଁକି ନା ତା'ର ସ୍ପେଲିଂ ହେଇଯିବ ଉ ଜରେ ଜ ଫଳା ଉଅ ଫଳା ଳ, ଉଜ୍ଜ୍ୱଳ। ଘ, ସବୁ କବିମାନେ ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଏଠାରେ ସବୁ ଗୋଟିଏ ବହୁବଚନ ପଦ ଏବଂ କବିମାନେ ମଧ୍ୟ ଗୋଟିଏ ବହୁବଚନ ପଦ, ତେଣୁ ଏହା ହେବ ନାହିଁ। ସବୁ କବି ହେବ, ନହେଲେ କବିମାନେ ହେବ। ଓକେ। ଉଁ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଏଠାରେ ଶିକ୍ଷୟିତ୍ରୀ ଭୁଲ ଅଛି, ତାକୁ ଆମେ ଠିକ୍ କରି ଲେଖିଲେ ହେବ ଶିକ୍ଷୟିତ୍ରୀ। ସେହିଭଳି ପ୍ରତ୍ୟେକ ଛାତ୍ରମାନଙ୍କୁ, ଏହା ମଧ୍ୟ ଭୁଲ ଅଛି। ଉତ୍ତରରେ ହେବ ପ୍ରତ୍ୟେକ ଛାତ୍ରଙ୍କୁ କିମ୍ବା ଛାତ୍ରମାନଙ୍କୁ। ଚ, କୋଲକାତା ଭାରତର ବୃହତ୍ତମ ନଗରୀ। ଏଠାରେ ବୃହତ୍ତମ ଶବ୍ଦଟି ଭୁଲ ଅଛି, ଠିକ୍ କରି ଲେଖିଲେ ହେବ ବୃହ ଦ୍ୱିତୀୟତମ, ବୃହତ୍ତମ। ଛ, ପିଲାଟି ସଂକ୍ଷିପ୍ତରେ ଉତ୍ତର ଦେଲା। ଏଠାରେ ସଂକ୍ଷିପ୍ତରେ ଏହା ଭୁଲ ଅଛି, ଉତ୍ତରରେ ହେବ ସଂକ୍ଷେପରେ। ଜ, ଅନନ୍ୟା ଷାଣ୍ମାସିକ ପରୀକ୍ଷାରେ ଶ୍ରେଣୀରେ ପ୍ରଥମ ହେଲା। ଏଠାରେ ଷାଣ୍ମାସିକ ଶବ୍ଦଟି ଭୁଲ ଅଛି, ତ ଏହାର ସ୍ପେଲିଂ ହେଇଯିବ, ପ୍ରଥମେ ଆସିଯିବ ମୂର୍ଦ୍ଧନ୍ୟ ଷରେ ଆକାର ସା, ଷାଣ୍ମାସିକ। ଝ, ସର୍କସର ବାଘଗୁଡ଼ିକ ହୃଷ୍ଟପୃଷ୍ଟ ନୁହନ୍ତି। ଏଠାରେ ହୃଷ୍ଟପୃଷ୍ଟ ଶବ୍ଦଟି ଭୁଲ ଅଛି, ଏହା ଠିକ୍ ହେବ ହୃଷ୍ଟପୁଷ୍ଟ। ନିୟ, ସେ ସପରିବାର ସହିତ ଭୋଜି ଖାଇ ଯାଇଥିଲେ। ଏଠାରେ ସପରିବାର ହେବ, ନହେଲେ ପରିବାର ସହିତ ହେବ। ଟ, ମୂଷା ଗଣେଶଙ୍କ ବାହନ ଅଟେ। ଏଠାରେ ଗଣେଶ, ଏହା ଭୁଲ ଅଛି, ଗଣେ ତାଲବ୍ୟ ସ ହେବ। ସେମିତି ବାହନ, ଏଟା ଭୁଲ ଅଛି, ବାହନ ହେବ। ଠ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ। ଏଠାରେ ଭୌଗୋଳିକ ଶବ୍ଦଟି ଭୁଲ ଅଛି, ତାହା ହେବ ଭୌଗୋ, ଗରେ ଔକାର ଲାଗିବ, ଭୌଗୋଳିକ। ଡ, ଗିରୀଶ ବାବୁ ଭୁବନେଶ୍ୱରରୁ ଦ୍ରୁତଗାମୀ ବସ୍ରେ କୋରାପୁଟ ଗଲେ। ଏଠାରେ ଗିରୀଶ, ଏହା ଭୁଲ ଅଛି, ଗରେ ହର୍ଷିକାର ରରେ ଦୀର୍ଘଇକାର ତାଲବେଶ ହେବ, ଗିରୀଶ। ସେମିତି ଭୁବନେଶ୍ୱର, ଏଠାରେ ମଧ୍ୟ ସ୍ପେଲିଂଟି ଭୁଲ ଅଛି, ଭରେ ହର୍ଷଉକାର ହେବ, ଭୁବନେଶ୍ୱର। ସେମିତି ଦ୍ରୁତଗାମୀ।
ଦରେ ର ଫଳା ଦୀର୍ଘକାର ଦେଇଛି ଏଠି, କିନ୍ତୁ ଦରେ ର ଫଳା ହର୍ଷଉକାର ହେବ, ଦ୍ରୁତଗାମୀ। ଢ, ରବୀନ୍ଦ୍ର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ହେଲା। ଏଠାରେ ରବୀନ୍ଦ୍ର ଭୁଲ ଅଛି। ଏଠି ର ବରେ ଦୀର୍ଘଇକାର ଲାଗିବ, ବି ନ୍ଦ୍ର, ରବୀନ୍ଦ୍ର। ସେମିତି ପ୍ରତିଯୋଗିତା ଏଠାରେ ମଧ୍ୟ ଭୁଲ ଅଛି। ତେଣୁ ପ୍ରତି ଜରେ କାର୍ଯ୍ୟ ଗ ଶିକାର ଗି ତାରେ ପ୍ରତିଯୋଗିତାରେ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।